ସାଧାରଣତନ୍ତ୍ର ଦିବସ ଅବସରରେ ବିକାଶର ହିସାବ ନିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କହିଛନ୍ତି ଏବଂ ଯେଉଁଭଳି ଭାବରେ ବିକାଶର ହିସାବ ନିକାଶ ମଧ୍ୟ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଉଥିବା ବେଳେ ଦୁଇ ନେତା ବର୍ତ୍ତମାନ ଯଦି ଆମେ ଦେଖିବା ବିକାଶର ହିସାବ ନିକାଶ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିଛନ୍ତି। ସେପଟେ ନବୀନ ପଟ୍ଟନାୟକ ପ୍ରଥମେ ଯଦି ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା କହିଛନ୍ତି ଯେ ଆମେ ଏଇ ବିଗତ ପ୍ରଥମ ବର୍ଷରେ ଅନେକ କିଛି କାର୍ଯ୍ୟ ମଧ୍ୟ କରିଛୁ ଏବଂ ଏହି କାର୍ଯ୍ୟ ଭିତରେ ଆମର ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସଫଳତା ହାସଲ କରିଛି ଏବଂ ଯେଭଳି ଭାବରେ ଅନେକ କାର୍ଯ୍ୟ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି। କଟକରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶ ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆମ ସରକାରର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହିତ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ ଏବଂ ଫାର୍ମାସ୍ୟୁଟିକାଲ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଆମ ସରକାରଙ୍କ ସହିତ 8 ଗୋଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ଏହାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଥିବା ଅମୂଲ୍ୟ ଖଣିଜ ସମ୍ପଦକୁ ରପ୍ତାନୀ କରିବା ନୀତି ବଦଳରେ ତାକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଆଣିବା ପାଇଁ ଆମ ସରକାର ପ୍ରତିଶ୍ରୁତି ଏବଂ ବଦ୍ଧପରିକର ବୋଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ସରକାରର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2000 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଆଗମନ ଏବଂ ଆମ ସରକାରଙ୍କର ସହିତ 8 ଗୋଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ଏହାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଥିବା ଖଣିଜ ସମ୍ପଦକୁ ରପ୍ତାନୀ କରିବା ନୀତି ବଦଳରେ ତାକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଆଣିବା ପାଇଁ ଆମ ସରକାର ବଦ୍ଧପରିକର। ଏହାଦ୍ୱାରା ଆମ ରାଜ୍ୟର ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଆମ ସରକାର ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଏହା ଆମ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହିତ ଏହାର ସ୍ୱରୂପକୁ ବ୍ୟାପକ କରିବ। ଏହା ଭିତରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ପ୍ରାୟ 20,000 କୋଟି ଟଙ୍କାର 8ଟି ନୂଆ ରେଳ ଲାଇନ ପ୍ରକଳ୍ପ ମଞ୍ଜୁର କରିଛନ୍ତି।
ସେପଟେ ନବୀନ ପଟ୍ଟନାୟକ କହିଥିଲେ ଯେ 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କର ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ହୋଇଛି ବୋଲି କହିଥିଲେ ନବୀନ। ଏହା ସହିତ ବିକାଶ ସବୁବେଳେ ଆମର ଫୋକସ୍ ହୋଇ ରହିଛି ଓ ରହିବ ବୋଲି ମଧ୍ୟ କହିଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପୁଣିଥରେ କହି ରଖୁଛୁ, ନବୀନ ପଟ୍ଟନାୟକ କହିଥିଲେ ଯେ 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏହା ସହିତ ଭାରତ ସରକାରଙ୍କର ନୀତି ଆୟୋଗ ଆମର କାମକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ହୋଇପାରିଥିବା ମଧ୍ୟ କହିଥିଲେ ନବୀନ। ଏହା ସହିତ ବିକାଶ ସବୁବେଳେ ଆମର ଫୋକସ୍, ଆଗକୁ ମଧ୍ୟ ଏହା ରହିବ ଓ ରହିଛି ବୋଲି ମଧ୍ୟ କହିଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ।
ସୋସିଆଲ ଜଷ୍ଟିସ୍ ହାସଲ ଦିଗରେ ଆହୁରି ଅନେକ ବାଟ ଯିବାକୁ ଅଛି। In the last 7 decades, India has scripted many success stories, and the contribution of Odisha to this is no less significant.
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି। ଏବେ ଭାରତ ସରକାରଙ୍କୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ଏବଂ ପ୍ରତିନିଧି ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଯେଉଁଭଳି ଭାବରେ ଆଜି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ 7 ମାସ ଭିତରେ ଯେଉଁ ଯେଉଁ ସବୁ ଉନ୍ନତମୂଳକ କାର୍ଯ୍ୟ ରାଜ୍ୟର ଉନ୍ନତି ପାଇଁ କରାଯାଇଛି ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗକୁ ଓଡ଼ିଶା ଏକ ସୁବର୍ଣ୍ଣ ଯୁଗରେ ପାଦ ଥାପୁଥିବା କଥା ମଧ୍ୟ କହିଥିଲେ, ଏବଂ ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ବିଗତ 24 ବର୍ଷରେ ଯେଉଁ ସବୁ କାମ କରିଥିଲେ ତା ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଆପଣ ଏହାକୁ କିଭଳି ଦେଖୁଛନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ କଟକରେ ମଧ୍ୟ ଉପସ୍ଥିତ ଥିଲେ, ସେହି ସମୟରେ ସରକାରଙ୍କର 7 ମାସର ସଫଳତା କଥା ମଧ୍ୟ କହିଥିଲେ ଯେ 7 ମାସ ଭିତରେ ସରକାର କେତେ ସଫଳ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ ପାଳନ କରିଛନ୍ତି। ଏବଂ ସେଠି ମନେ ପକାଇ ଦେବାକୁ ଚାହିଁଥିଲେ କି ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ପ୍ରଥମ ଦିନରେ ପ୍ରତିଶ୍ରୁତି ପାଳନ କରିବା ଦିଗରେ ମଧ୍ୟ ପଦକ୍ଷେପ ନେଇଥିଲେ ନୂଆ ସରକାର। ଯେଭଳିକି ଚାରିଦ୍ୱାର ଖୋଲିବା କଥା ମଧ୍ୟ କହିଥିଲେ। ଅନ୍ୟପଟେ ସୁଭଦ୍ରା ଯୋଜନା ପାଇଁ ଯେଉଁ ଘୋଷଣା ମଧ୍ୟ ପୂର୍ବରୁ କରିଥିଲେ, ସେ ସଂକ୍ରାନ୍ତରେ ମହିଳାଙ୍କୁ ସହାୟତା ଦେବା, 3100 ଟଙ୍କା ଇନପୁଟ୍ ସବସିଡି ବା ଏମ୍ଏସ୍ପି 3100 ଟଙ୍କା କରାଇବା, 800 ଟଙ୍କା ମଧ୍ୟ ସରକାରଙ୍କ ରାଜ୍ୟ ସରକାର ଇନପୁଟ୍ ସବସିଡି ଦେବା ଏବଂ ଶ୍ରୀମନ୍ଦିର ପାଇଁ ଦେଖିବେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା। ଇଏ ଥିଲା ସରକାରଙ୍କର ପ୍ରଥମ ଅନୁଭବ। ଅର୍ଥାତ୍ ପ୍ରଥମ ଦିନରେ ହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଥମ କ୍ୟାବିନେଟ୍ରେ ଏଭଳି ଚାରି ଚାରିଟି ନିଷ୍ପତ୍ତି ନେଇକି ଯେ ଯେଉଁ ଇସ୍ତାହାର ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପାଳନ ଦିଗରେ ମଧ୍ୟ ସରକାର ଆଗକୁ ବଢ଼ିଥିଲେ। ଆଉ ଏହି ସମୟ ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯାହା ରାଜ୍ୟ ପ୍ରତି ମଧ୍ୟ ସହଯୋଗ ରହିଛି, ସେ କଥା ମଧ୍ୟ କହିବାକୁ ଭୁଲି ନଥିଲେ। ଗୋଟି ଗୋଟି କରି ମଧ୍ୟ କହିଥିଲେ। ହୁଏତ ଏଠି ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ କି ଲୋକମାନେ ଯେଉଁ ଆଶା ନେଇ ସରକାରକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାହା ପୂରଣ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସରକାର। ହୁଏତ ଏକଥା ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ। ଆୟୁଷ୍ମାନ ଭାରତ କଥା ମଧ୍ୟ କହିଥିଲେ। ନିକଟରେ ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଓଡ଼ିଶା ମଧ୍ୟ ଗ୍ରହଣ କରିଛି, ଏମ୍ଓୟୁ ମଧ୍ୟ ସରିଛି, ଆସନ୍ତା ମାସରୁ ଆୟୁଷ୍ମାନ ଭାରତ ମଧ୍ୟ ଲାଗୁ ହେବ। ସୁଭଦ୍ରା ଯୋଜନା ବର୍ତ୍ତମାନ ଦେଖିବେ ବର୍ଷକୁ 10,000 ଟଙ୍କା ମଧ୍ୟ ଦିଆଯିବ। ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ, ଯେହେତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଖୁବ୍ ଶୀଘ୍ର ମିଳିବ। ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହିଳାଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କ୍ଷେତ୍ର ହୁଏତ ପାଳନ କରୁଛନ୍ତି। କିନ୍ତୁ ବିରୋଧୀ ୟାକୁ ନେଇ ଅନେକ ପ୍ରକାର ସମାଲୋଚନା କରୁଛନ୍ତି ଯେ ଦୁଇଟି କିସ୍ତିରେ 50,000 ଟଙ୍କା ଦେବାକୁ କହିକି ବାର୍ଷିକ 10,000 ଟଙ୍କା ଦେଉଛନ୍ତି, 5,000 ଲେଖାଏଁ ଗୋଟେ କିସ୍ତିରେ। କିନ୍ତୁ ଏଠି ମହିଳାଙ୍କ ପାଇଁ ଯେଉଁ ସେ ମୁଖ୍ୟମନ୍ତ୍ରୀଙ୍କର କହିବାର ଥିଲା, ଯାହା ପ୍ରତିଶ୍ରୁତି ଦେଇଥିଲେ ସେହି ଅନୁସାରେ ମଧ୍ୟ 50,000 ଟଙ୍କା ଦେବେ। ହୁଏତ ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଠି କହିବାର ଉଦ୍ଦେଶ୍ୟ ଥିଲା। ସେ କେବଳ ସେତିକି ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ଗାଁର ବିକାଶ ପାଇଁ, ବିଶେଷ କରି ଗାଁର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ବଜେଟରେ ନୂଆ ବ୍ୟବସ୍ଥା କରିଥିଲେ, 1000 କୋଟି ଟଙ୍କାର ବଜେଟ ପ୍ରାବଧାନ କରିଥିଲେ, ନିକଟରେ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି ବିକଶିତ ଗାଁ ବିକଶିତ ଓଡ଼ିଶା ଏଇ ଯେଉଁ ସ୍କିମ୍ ଆସିବ, ଯାହାଦ୍ୱାରା ରାଜ୍ୟର ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ଯେଉଁ ମୌଳିକ ସମସ୍ୟା, ମୌଳିକ ଭିତ୍ତିଭୂମି ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି ସରକାରଙ୍କ ଗୋଟେ ନଜର ରହିଛି କି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ହେଲେ ଅର୍ଥନୈତିକ କ୍ଷେତ୍ର ମଧ୍ୟ ବିକାଶ ହେବ। ସେ କ୍ଷେତ୍ର ମଧ୍ୟ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଏଇଭଳି ଗୋଟି ଗୋଟି କରି ଯେଉଁ ଯୋଜନା ମଧ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ ଏଇ ଯେଉଁ ନିକଟ ଅତୀତରେ ଯେଉଁ କିଛି ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ, ତାର ଗୋଟି ଗୋଟି କରି ମଧ୍ୟ ଉଦାହରଣ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଯେ ରାଜ୍ୟ ସରକାରଙ୍କ ଯୋଜନା ନୁହେଁ, ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ କହିବାକୁ ଚାହିଁଥିଲେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହି ଭାରତୀୟ ଜନତା ପାର୍ଟି ଆସିଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ରାଜ୍ୟକୁ ରହୁଛି। ରେଳ ପ୍ରକଳ୍ପ କଥା କୁହନ୍ତୁ, ସଡ଼କ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହାୟତା କଥା କୁହନ୍ତୁ, ଯେଭଳି 8ଟି ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 20,000 କୋଟି ଟଙ୍କା ଯୋଗାଇ ଦେଇଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତା ବାଦ ବର୍ତ୍ତମାନ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଚାଲିଛି ଓଡ଼ିଶାରେ, ଏକଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ସଡ଼କ କ୍ଷେତ୍ରରେ ମଧ୍ୟ 20,000 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଏକଥା ମଧ୍ୟ କହୁଥିଲେ। ଅର୍ଥାତ୍ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଲୋକମାନେ ଯେଉଁ ଆଶା ନେଇ ଆସିଛନ୍ତି ସେହି କ୍ଷେତ୍ରରେ କାମ କରୁଛନ୍ତି।